ମିଳିବାରୁ ସରପଞ୍ଚ ଓ ପିଇଓ ତାଲା ପକେଇଲେ ବୃଦ୍ଧ ବୃଦ୍ଧା। 3 ମାସ ହେଲା ଖାତାକୁ ଭତ୍ତା ଟଙ୍କା ଆସୁନଥିବାରୁ ବୃଦ୍ଧ ଓ ବୃଦ୍ଧାମାନେ ପଞ୍ଚାୟତ ଘେରାଉ କରିବା ସହ ସରପଞ୍ଚ ଓ ପିଇଓ ତାଲା ପକେଇ ପ୍ରତିବାଦ କରୁଛନ୍ତି। ଆସିକା ବ୍ଲକ ନିମିନା ପଞ୍ଚାୟତର ଘଟଣା। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆଶିଷ ସ୍ୱାଇଁ, ଖଣ୍ଡରାଇ। ପଇସା ଆମକୁ ମିଳିନି, 3 ମାସ ହେଲା। ଆମେ କେମିତି ଚଳିବୁ କୁହ? ଆଜି ଦେବେ ପରା, କାଲି ଦେବେ ପରା ବୋଲିକିରି ଆମେ ରହିଛୁ ଆଗା। ଆଗା ଛାଡ଼ିବୁ, ହାତକୁ ଆମେ ଦେ ତୁ। ଖାତା ଲୋକକୁ ଦେଇଦେବୁ, ହାତ ଲୋକକୁ ଦେଇ ଦେଉଛନ୍ତି, ଖାତା ଲୋକକୁ ଦେଉନାହାନ୍ତି। କେମିତି ଚଳିବୁ? 3 ମାସ ହେଲା, 3 ମାସ ହେଲା ଦେଇନାହାନ୍ତି।
ହାତରେ ଲୋକ।
3 ମାସ ହେଲା ଆମେ ଦେଇକି ହାତକୁ ଦେଉନାହାନ୍ତି, ଜାଣିଲ? ଖାତାରେ ଜମା ଛାଡ଼ୁନାହାନ୍ତି।
ବୃନ୍ଦାବନ ମଳିକ ଆସୁଛି। ଆଉ 3 ମାସ ହେଲାଣି ଆମକୁ ଭତ୍ତା ମିଳିନି। ଆଉ ଯେମିତିକି ହାତରେ ଦେଉଛନ୍ତି ଲୋକ ଯାକୁ, ସେମାନେ ଯାଉଛନ୍ତି ମାସକୁ ମାସ ଧରିକିରି। ଆମତିକି 3 ମାସ ହେଲାଣି ଭତ୍ତା ମିଳିନି। ଆମତିକି ହାତରେ ଦିଆଯାଉ ଆଜ୍ଞା। କାହିଁ ତାଙ୍କ କ'ଣ ସିଆଡ଼େ ଆଇନି ପଇସା ବୋଲି କହୁଛନ୍ତି, ଦେଉନାହାନ୍ତି। ଦେବା ଲୋକକୁ ଦେଉଛନ୍ତି। ପଇସା ନ ମିଳିବା ଯୋଗୁରୁ ତାଲା ପକାଇଛନ୍ତି ପଞ୍ଚାୟତ ଅଫିସ। କେତେ ଲୋକ ଅଛନ୍ତି ଆଉ।
ଶିବରାମ ରାଉତ, ନିମିନା ଆଜ୍ଞା। ଆମକୁ ଆଗେ ଭତ୍ତା ମିଳୁଥିଲା ହାତରେ, ଏବେ ଆମକୁ ବ୍ୟାଙ୍କରେ ପଠାଇ ଦେଇକରି 3 ମାସ ହେଲା ଆମକୁ ଭତ୍ତା ଦେଇନାହାନ୍ତି। ତେଣୁକରି ଆମେ ତାଲା ପକାଇଛୁ। ଆଉ ସରପଞ୍ଚ, ଇଏ ଗ୍ରାମସେବକ ମଧ୍ୟ ଭିତରେ ଅଛନ୍ତି, ସେମାନେ ବାହାରକୁ ଆସିବାକୁ ନାହିଁ। ତେଣୁ ଆମକୁ ହାତରେ ଆଗା ଦେଲେ ଆମେ କ'ଣ ତା ଭିଡ଼ିଓ ଆସିବ, ଆସିଲେ କ'ଣ କହିବେ, ହାତରେ ଦେଇକରି ଛାଡ଼ିବେ, ତାପରେ ଆମେ ଖୋଲିବୁ।
ଯେତେ ମନ।